ଚଲଉ ଚଲଉ ଆପଣଙ୍କୁ ଧର ଥକା ଲାଗିଲା, ଆପଣ ସେ ଷ୍ଟେରିଂ ଉପରେ ମୁଣ୍ଡ ଦେଇକି ଶୋଇଯାଇପାରିବେ।
ଆଜ୍ଞା। କଣ କହୁଛ? ମୁଣ୍ଡ ଦେଇକି ଶୋଇପାରିବି?
ଆଜ୍ଞା, ଇଏ ହଉଛନ୍ତି ଦେଶ ସେବିକା। ଦେଶ ସେବା କରୁ କରୁ ନିଜ ବାହାଘର କଥା ଭୁଲି ଯାଇଛି, କିନ୍ତୁ ଏଠିକି ଆସିଛନ୍ତି ମାନେ ସେକେଣ୍ଡ ହ୍ୟାଣ୍ଡ ନେବେ।
ଆଜ୍ଞା।
ଇଲୋ, ଇଏକୁ ତ ମୋର ଅପେକ୍ଷା ଥିଲା।
କଣ କହୁଛ?
ହଁ, ସତ କଥା ହଉଛି, ମୋ ଜୀବନରେ ଅନେକ ପୁରୁଷ ଆସିଛନ୍ତି ମିଷ୍ଟର
କୃପା ସିନ୍ଧୁ ଏକା।
କୃପା ସିନ୍ଧୁ, ହେଲେ ଆଜି ଯାଏ କେହି ମୋର ପସନ୍ଦ ହେଇନଥିଲେ, କିନ୍ତୁ ପ୍ରଥମ ଦେଖାରେ ତମେ ମୋର ପସନ୍ଦ ହେଇଗଲ।
କଣ କହୁଛ?
ହଁ, ମତେ ଲାଗୁଛି ଭଗବାନ ଯେମିତି ମୋ ପାଇଁ ତମକୁ ଅପେକ୍ଷା କରେଇଥିଲେ।
ପରପଟ କଥା କହିଲ, ତମ ପାଇଁ ମୁଁ, ମୋ ପାଇଁ ତମେ ଏକା।
ଚଳିବ ତ?
କିଅଣ ଚଳିବ ବୋଲି କହୁଛ? ସମାନ ଚଳିକି ହାତ ଦେଢ ଜାଗାରେ ପଡ଼ିଲାଣି।
ବଢିଆ ବଢିଆ।
ମୋର ମନ ତ କହୁଛି ଏଇଟା ସାଙ୍ଗେ ସାଙ୍ଗେ ଟେକିକି ଘରକୁ ନେଇଯିବା।
ରୁହନ୍ତୁ ରୁହନ୍ତୁ, କାଗଜପତ୍ର କାମ ଅଛି।
ଆଜ୍ଞା, ଯୋଉ କିଅଣ କାଗଜ ପତ୍ର କାମ ଅଛି, ଶୀଘ୍ର ସାର୍, ମୁଁ ଆଉ ରହିପାରୁନି।
କାଇଁ,
ସମାନ ଦେଖିଲା ପରେ ମୋ ମନ କହୁଛି ସାଥିରେ ଘରକୁ ନେଇଯିବା।
କଣ କହୁଛୁ? ଆମର କେତେ ଜଣ କଣ୍ଡିସନ ଅଛି ନା ଆଉ।
ଆଜ୍ଞା ମାମା, କିଅଣ କଣ ଅଛି, ଶୀଘ୍ର ସାର୍।
ସାର୍ ଆଉ ଶୀଘ୍ର ବୁଝିବେ, ଭାରି ବ୍ୟସ୍ତରେ ଅଛନ୍ତି।
ଦେଖନ୍ତୁ କୃପାସିନ୍ଧୁ ବାବୁ, ଇଏ ହଉଛି ମୋ ସୋରୁମର ଲକ୍ଷ୍ମୀବନ୍ତ ଗାଡ଼ି।
ଆଜ୍ଞା,
ଆପଣ ତ କାରବାର କଲେଣି, ଜାଣିବେ ଆମ ସୋରୁମରେ କିଛି ଲୁଚା ଛପା ନାହିଁ।
ନା।
କିଛି ନାହିଁ।
ଆମେ ଏଠି ଯୋଉ ଗାଡ଼ି ଦବୁ, ମାନେ ଯୋଉ ଝିଅ ଦବୁ, ତାର ବାପ ଭାଇ, ତାର ବନ୍ଧୁବାନ୍ଧବ, ତାର ଯେତେ ହିଷ୍ଟ୍ରି ତାର ଅଛି, ଆମେ ସବୁ କାଗଜରେ ଲେଖିକି ଆପଣଙ୍କୁ ଦେଇଦେବୁ।
ଆଜ୍ଞା,
ଆଜ୍ଞା।
ହଁ ଆଜ୍ଞା,
ହଁ, ଯଦି ବି ସେ ଝିଅର ବାପ ଭାଇ ନଥିବେ,
ଆଜ୍ଞା, ଯୋଉ ଝିଅର ବାପ ଭାଇ ନଥିବେ, ଦରକାର ପଡ଼ିଲେ ଆମେ ବାପ ଭାଇ ଭଡ଼ାରେ ଆଣି ପହଞ୍ଚେଇବୁ, କିନ୍ତୁ ପଡ଼ିଶା ଲୋକଙ୍କୁ କିଛି ଜଣେଇ ଦବୁନି।
ହଁ। ଏମିତି କଥା କି?
ତାପରେ ଆମେ ଝିଅ ଦଉଛୁ ମାନେ ଆମେ ତା ପଛେ ପଛେ ପୁରା ଲାଗିକି ଥିବୁ।
ଆଜ୍ଞା, ଜଗନ ବାବୁ, ତମେ ପଛରେ ଲାଗି ରହିବ, ମୁଁ କୋଉଠି ରହିବି ଏକା?
ହଁ, ଆଗରେ।
ଆଗରେ ଆଗରେ ରହିବି ଏକା।
ଆଜ୍ଞା ଆଜ୍ଞା
ଆପଣ କଥାଟା ବୁଝିପାରିଲେନି। ଆମେ ପଛେ ପଛେ ଲାଗିକି ଥିବୁ ଅର୍ଥ, ଆମେ ଏଠି ଝିଅ ଦଉଛୁ ମାନେ ବର୍ଷ ସାରା ଯେତେ ପର୍ବପର୍ବାଣୀ ପଡ଼ିବ, ମାନେ ଦେଖନ୍ତୁ ସାବିତ୍ରୀ, ରଜ, କୁଆଁର ପୁନେଇ ଯେତେ ଯାହା ପଡ଼ିବ, ଆମେ ବାପ ଭାଇ ଭଳିଆ ଯାଇକି ସେଠି ପହଞ୍ଚିବୁ।
ଆଜ୍ଞା। ହଁ, ବାସ୍।
ଆಯ್ୟୋ, ଏମିତି କଥା କି?
ଅବଶ୍ୟ ଏଥିପାଇଁ ଆପଣଙ୍କୁ ବର୍ଷକୁ ଅଧିକା 50-60 ହଜାର ଦେବାକୁ ପଡ଼ିବ।
ଦେବେ ଦେବେ ଦେବେ, ମୋ ତାଙ୍କ ଚେହେରା ଦେଖି ଜାଣିପାରୁନ ଦେବେ ବୋଲି।
ହଁ ହଁ ହଁ।
ଦେବି ଦେବି, ଶୁଣି ସବୁ ଦେଇଦେବି ଏକା।
ଏଇ ଶୁଣ, କହିଲାଣି ଦେବେ। ଜଗବନ୍ଧୁ ବାବୁ, ମୁଁ ତମକୁ କହିଦେଇ ଯାଉଛି, ମୋର ଓଷାବାର ମାନେ କୋଉ ରଜ, ସାବିତ୍ରୀ, କୁଆଁର ପୂର୍ଣ୍ଣିମା, ଯେତିକି ଓଷାବାର ଅଛି, କୋଉଟା ତମ ଯେମିତି ମୋର ବନ୍ଦ ନ କର, ତା ନହେଲେ ମୁଁ କାନ୍ଦିବି।
ହଁ,
କାହିଁକି ଗୋ ମାରିଥିଲା ମାରିଥିଲା, କାନ୍ଦୁଛି କଣ ପାଇଁ? ତୋର ଅଣ୍ଡର ଅଛି।
ଏଇ ଅଣ୍ଡର ଅଛି ନା।
ହେଇ ଜଗବନ୍ଧୁ ବାବୁ, ବିଶେଷ କରି ସାବିତ୍ରୀ ବ୍ରତରେ ମତେ ଚାରି ଖଣ୍ଡ ଶାଢୀ ଦବ।
ଚାରି ଖଣ୍ଡ କଣ ହବ?
ସାର୍, ମୁଁ ତ ଜାଣିନି।
କଣ ବୁଝିପାରୁନ? ଶୁଣ, ସକାଳେ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ଡାହାଣ ଗୋଡ଼କୁ ପୂଜା କରିବି। ଦ୍ୱିପହରେ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ବାଁ ଗୋଡ଼କୁ ପୂଜା କରିବି। ସନ୍ଧ୍ୟା ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ଟୋଟାଲ ଦେହଟାକୁ ପୂଜା କରିବି। ଆଉ ଖଣ୍ଡେ ରାତିରେ।
ଓ, ପତି ଭକ୍ତିଟା ଖାଲି ଦେଖୁଥାନ୍ତୁ।
ହଁ ସାର୍, ସର୍ଭିସ ଚାର୍ଜ ଏବେ ଦେବେ ନା କିସ୍ତିରେ ଦେବେ?
ଦେବି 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 ଏକା, ଦେବି ଏକା।
ଆଜ୍ଞା।
ସମାନ 5 ବର୍ଷ ପାଇଁ 2.5 ଲକ୍ଷ ଟଙ୍କା ଦେଇଦେବି ଏକା।
ବଢିଆ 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 ବଢିଆ।
କୃପାସିନ୍ଧୁ ବାବୁ, ଟିକେ ଶୁଣନ୍ତୁ।
କଣ
ଯାଆନ୍ତୁ, ଆଗ କଥା।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲେ ଯେମିତି ତାର ଠୁକୁର ଠାକୁର ଯାବତୀୟ ଟିକେ ଅସୁବିଧା ଥାଏ, ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ନେଉଛନ୍ତି ମାନେ ସେମିତି କିଛି ଟିକେ ବିଶୃଙ୍ଖଳା ଦେଖାଦବ।
ଆଜ୍ଞା ଆଜ୍ଞା,
ଆପଣ ଦେଖିବେ କୌଣସି ସମସ୍ୟା ଉପୁଜିଲା, ଆପଣ ସାଙ୍ଗେ ସାଙ୍ଗେ ଆମକୁ ଫୋନ କରିବେ,
ହଁ,
ଫୋନ କରିବି ଏକା।
ଆମେ ଏଠୁ ଲୋକ ପଠେଇକି ଅନରୋଡ ସର୍ଭିସିଂ କରିବୁ।
କାମ ସାରିଦେଇକି ଆସିବେ।
ତାମାନେ ସେ ସମସ୍ୟାର ସମାଧାନ ଆମେ କରିବୁ।
ହଁ ହଁ।
ଏମିତି କଥା କି? ମୁଁ ଅଲଗା ଭାବି ଦେଇଥିଲି ଏକା, ବୁଝିଲେ ନା?
ଜଗବନ୍ଧୁ ବାବୁ, ମୁଁ ତମକୁ ଫୋନ କରି ଜଣେଇଦେବି, ହେଲା? ତା ଛଡ଼ା ତମେ ତ ଯିବା ଆସିବା ରାସ୍ତାରେ ମଝିରେ ମଝିରେ ମୋ ପାଖକୁ ଯିବନି କି?
ନାଇଁ ନାଇଁ, ସାର୍ ଦେବିନି।
କାଇଁ?
ସାର୍ ବହୁତ ବ୍ୟସ୍ତ ରହୁଛନ୍ତି ନା, ମୁଁ ଯାଇ ମଝିରେ ମଝିରେ ବୁଲି ଆସିବି ନା ଆଉ।
ହଁ,
ଆଜ୍ଞା, କଣ ଜଗନ ତ କଣ?
ନାଇଁ, ମୁଁ ଆପଣଙ୍କୁ ଡାକିଥିଲି, ଆପଣ ଆସନ୍ତୁ, ଭିତରକୁ ଯିବା, କାଗଜପତ୍ର କାମ ସାରିଦେବା, ତାପରେ ଗାଡ଼ି ନେଇ ପଳେଇବେ।
ଆପଣ ଆଧାର କାର୍ଡ ଆଣିଛନ୍ତି?
ଆଧାର କାର୍ଡ ଆଣିନି, ଡ୍ରାଇଭିଂ ଲାଇସେନ୍ସ ଆଣିଛି ଏକା।
ଆଉ ଡ୍ରାଇଭିଂ ଲାଇସେନ୍ସ ଚଳିବନି, ଆଧାର ଆଗ, ଡିଏଲ ପଛ।
ଠିକ ଅଛି, ଠିକ ଅଛି, ତମେ କାଗଜପତ୍ର କାମ କର, ଆଧାରଟା ପଛରେ ମଗେଇବା।
ଆଜ୍ଞା ସାର୍, ଆପଣ କହିଲେ ହବ। ଆଉ ସାର୍ ଆସନ୍ତୁ, ଯିବା ଭିତରେ, କାଗଜପତ୍ର କାମ ସାରିଦେବା, ତାପରେ ଆପଣ ଗାଡ଼ି ନେଇ ପଳେଇବେ। ଆସନ୍ତୁ।
ରୁହ, ଯାଉଛି।
ହଁ, କି ଘୋଡ଼ା ନା ଆଳୁ ବାବା?
ଆଜ୍ଞା, ସୁନ୍ଦରୀ ଏଠି ଥାଅ, କାଗଜ ପତ୍ର କାମ କରିକି ଆସୁଛି।
ହଁ, ଗାଡ଼ି ଚଲେଇ ପାରିବେ?
ଆଉ ପିଲାଟା ଖାଲି ଗେପି ପକଉଛି ଏକା।
ଟୋକାଟା ପାଣି ହାତୀ ଭଳିଆ ଦେଖାଯାଉ କଣ, ଭଲ ଶୁଙ୍ଗାଟିଏ, ଖାଲି ତ ଶୁଙ୍ଘି ପକଉଛି। ଆଉ ଇଲୋ, କିଏ କୋଉଠି ଛିଙ୍କିଲା, ବିଲେଇ ନା କୁକୁର? ଛି ଛି, ଅଶୁଭ ଲକ୍ଷଣ। କାମ ହଁ, ଇଲୋ ଜଗବନ୍ଧୁ ବାବୁ, ତମେ କାନ୍ଦୁଛ?
ଓ,
ମୁଁ କହୁଛି ବିଲେଇ ନା କୁକୁର, କଣ ହେଲା?
ଏତେ ଗାଡ଼ି ଯାଉଛି, ଏତେ ଗାଡ଼ି ଆସୁଛି, କିନ୍ତୁ ତମ ଯିବା କଥା ଶୁଣିଲା ବେଳକୁ ଓ କେକେରା ହେଇଯାଉଛି ଛାତି।
ଓ କେରକେରା କାଇଁ କରୁଛ? ସାଇତିକି ରଖିଥାଅ, କାମରେ ଆସିବ। ହେଇ, ତମେ ମଝିରେ ମଝିରେ ମୋ ପାଖକୁ ଯିବା ଆସିବା କରିବ ନା, ଆଉ ପୁଣି କାହିଁ ଫଟଉଛ?
ଦେଖ, ସବୁ ସୋରୁମରେ ଗୋଟେ ଗୋଟେ ଲକ୍ଷ୍ମୀମନ୍ତିଆ ଗାଡି ଥାଏ।
କୁହ। ହୁଁ।
ସେ ଗାଡି ଥୁଆ ହେଇଥିବ ମାନେ ବେପାର ହୁ ହୁ ହେଇକି ବଢିବ।
ହେ ଜଗନ୍ନାଥ ବାବୁ, ମୁଁ ସେମିତି ଗୋଟେ କଥା ଜାଣିଛି, ଗୋଠରେ ଗୋଟେ ଗୋଟେ ଲକ୍ଷ୍ମୀମନ୍ତିଆ ଗାଇଥିବେ, ଓ ଗୋଠ ବଢିବ ମାନେ ଆଉ ଗୋଡ଼ ସମ୍ଭାଳି ପାରିବନି।
ସେଇ ଗାଡି ହଉଛ ତମେ।
ହେଇ ଜଗବନ୍ଧୁ ବାବୁ, ତମେ ତ ଚେକିଂ ନାଁରେ ଟେଷ୍ଟିଂ କରୁଛ ଅନେକ ଗାଡି ଥରେ ଅଧେ, ମତେ ସେମିତି କହିଲନି।
ମୁଁ ଅଲଗା ପ୍ରକାର ଭାବିଥିଲି।
କୋଉ ପ୍ରକାର ଭାବିଥିଲ?
ଆରେ, ମୁଁ ଭାବିଥିଲି ତମକୁ ନିଜ ନାଁରେ କାଗଜପତ୍ର କରିନି ନିଜେ ମାଲିକ ହୁଅ।
ହଁ, ଏମିତି କଥା ନା କଣ? ତାହେଲେ ମତେ ଆଗରୁ କହିଲନି କଣ ପାଇଁ?
ଏ ସବୁ କଥା କଣ ମୁହଁ ଖୋଲିକି କହି ହୁଏ?
ତାହେଲେ କଣ କହୁଛ, ଯିବିନି?
ହଁ, ଯାଅ ଯାଅ। ଆରେ, ମୁଁ ବେପାର କରୁଛି ମାନେ ଛାତିରେ ପଥର ଲଦିଦେବି, କାରଣ କେଉଟ ଧରେ ମାଛ ଖାଏ କଙ୍କଡ଼ା।
ଏ ଜଗନ୍ଧୁ ବାବୁ, ଶୁଣ ଶୁଣ ଶୁଣ, ଆଉ ଗୋଟେ କଥା, ଏଠି ତ ଏତେ ବିଶ୍ୱ ସୁନ୍ଦରୀ ଅଛନ୍ତି, ତମର ମୋ ପ୍ରତି ଏତେ ଲୋଭ କଣ ପାଇଁ?
ସବୁ ଗାଡି ଆଉ ଜାଗୁଆର, ଆରେ ତା ଭିତରେ ନିଶ୍ଚିତ ଫରକ ଅଛି। ତମର କେବଳ ମାଇଲେଜ କମ ବୋଲି ମୁଁ ବେଶୀ ଦୃଷ୍ଟି ଦେଇନଥିଲି। ହେଲେ ତମ ପାଖରେ ଛିଡା ହେଇ ଗୋଟେ ସେଲ୍ଫି ନେଇ ଫେସବୁକରେ ଛାଡ଼ିଦେଲେ ନା, ସାଙ୍ଗେ ସାଙ୍ଗେ 1000 ଭ୍ୟୁ।
ଏମିତି କଥା କହିଦେଇ ଯାଉଛି, 15 ଦିନ 4-6 ଥର ଗଳିଯିବ ହେଲା। କଣ ପାଇଁ? ଚେକିଂ ନାଁରେ। ଆଉ ଟ୍ରେନ୍ ଡ୍ରାଇଭ୍ କରି ପଳେଇ ଆସିବ। ଆଉ ତାଙ୍କ ଗାଡି ତାଙ୍କ ତେଲ, ତମେ କାହିଁ ଚିନ୍ତା କରୁଛ? ତମେ ତ ମେକାନିକ ନା।
ଯିବି ଯିବି, 15 ଦିନରେ 4 ଥର ପଶିବି, ଇଞ୍ଜିନ ଖୋଲିବି, ପୁଣି ଯୋଡ଼ିବି, ଯୋଡ଼ିବି, ଖୋଲିବି, ଖୋଲିବି, ଯୋଡ଼ିବି।
ଯିବ ବାସ୍।
ଓ
ଆಯ್ୟೋ, ଆయ్యో ଜଗନ ବାବୁ, ଏଟା କିଏ? ସେମାନଙ୍କ ଗାଡ଼ିର କାଗଜପତ୍ର ମୋ ନାଁ ନେଇ ସାରିଲାଣି, ତମେ କେନ୍ ପାଇଁ ଚାପ ପକେଇଦେଲେ କା?
ହଁ, କଣ କଥା କହୁଛି?
କଣ କଥା କହୁଛ?
ଆମେ ସମାନ ଧୂଳି ଝାଡ଼ିଦେବାର।
ଆଜ୍ଞା, ଏମିତି ଧୂଳି ଜାଳି ଦଉଥିଲେ କାରେ?
ଦେଖ କୃପା ସିନ୍ଧୁ ବାବୁ, ମୋ ସୋରୁମର ସବୁଠୁ ଦାମୀ ଗାଡ଼ିଟା ତମ ହାତରେ ଟେକିଦେଲି।
କଣ?
ବି କେୟାରଫୁଲ।
ନେବି।
ଗୋଟେ କଥା ମନେ ରଖିଥିବ, ଗାଡ଼ି ଯେତେବେଳେ ବି ଚଲେଇବ, ତାପରେ ଗାଡ଼ିକୁ ସଫା କନାରେ ପୋଛିକି ଥୋଇବ।
ଆଜ୍ଞା, ପହଞ୍ଚିକି ଥୋଇବି। ଆଜ୍ଞା ଜଗନ୍ନାଥ ବାବୁ, ତୁ କାନ୍ଦୁଛୁ କଣ ପାଇଁ?
କଣ ପାଇଁ କାନ୍ଦୁଛି?
ଆଜ୍ଞା, very sad scene.
ଇଏ ପଦ୍ମ ଫୁଲିଆ ହାତ ସହିତ
ଆଜ୍ଞା।
ଇଏ ମୁଦୁଗୁରିଆ ହାତ। ହଉ ଯା।
ଜଗନ୍ନାଥ ବାବୁ, ମୁଁ ଚାହୁଁଛି ତମେ ଆଉ ଛାତି ଫଟେଇକି କାନ୍ଦନି। ଦିନେ ଦି ଦିନ ଛାଡିକି ଲୋକ ପଠେଇ, ନା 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 ନା, ଲୋକ ନୁହଁ, ତମେ ନିଜେ ଯିବ।
ଆଜ୍ଞା
କଣ ଏ?
ଆଜ୍ଞା, ମାଇପିଲା କିଛି ବୁଝିପାରୁନି।
କଣ?
ଜଗନ୍ନାଥ ବାବୁ, କାମ କଲି ଶୁଣା, 15 ଦିନ ଯାଇ ମତେ କେହି ଡିଷ୍ଟର୍ବ କରିବେନି ଏକା। 15 ଦିନ ଯାଇ ଗାଡ଼ିଟାକୁ ପୁରା ରାମ୍ପିକି ଚଲେଇବି, ଲଙ୍ଗ ଡ୍ରାଇଭିଂ ଯିବି, ଗଲେ 15 ଦିନ ବସିବି, ତାପରେ ତମେ ଯାଇକି ଯିବ ଏକା। ସୁନ୍ଦରୀ, ଆସ ଯିବା ଏକା।